ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲ ଆଉ ଖୁସିରେ ଥିବେ। ମୁଁ ବି ଭଲ ଆଉ ଖୁସିରେ ଅଛି। ତ ପବିତ୍ର ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଶା କରେ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯାଉଛି। ତ ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ।
ତ ଏବେ ମୁଁ ମନ୍ଦିରରୁ ଆସିଲି। ତ ଆମର ଏପଟେ ଗୋଟେ ବିଧି ଅଛି, ଯେଉଁମାନେ ଝାମ ଓଷା କରନ୍ତି, ତ ନୂଆ ମୁଗରେ ତିଆରି ଛତୁଆ, ଆମ୍ବ, କଦଳୀ ଆଉ ନଡ଼ିଆ ତ ଭଗବାନଙ୍କୁ ଅର୍ପଣ ବା ପୂଜା ଭୋଗ ଲଗାନ୍ତି ଆଉ ସେ ଭୋଗକୁ ପ୍ରସାଦ ରୂପେ ପାଆନ୍ତି। ତ ମୁଁ ମନ୍ଦିରରୁ ଆସିକି ଆଉ ଭାବିଲି, ଏଇଠି ପୂଜା 4ଟା ବେଳେ ହୁଏ, ତ ମୋତେ ବହୁତ ଭୋକ ଲାଗିଲାଣି। ତ ମୁଁ 12ଟା ବେଳେ ପୂଜା, 12ଟା ପରେ ପୂଜା ହୁଏ, ତ ମୁଁ 12ଟା ବେଳେ ପୂଜା ସାରିଲି। ତ ପୂଜା ମୁଁ କରିଦେଲି। ତ କାରଣ 12ଟା ପରେ ପୂଜା ହୁଏ, ତ ସେଥିଲାଗି ମୁଁ ପୂଜା ମୋର କଲି। ତ ପଣାରେ ସବୁ ପ୍ରକାର ଛତୁଆ ହୁଏ, ମୁଗ, ସୋଲା, ମୁଢ଼ି, ଚାଉଳ ଆଉ କିନ୍ତୁ ନୂଆ ମୁଗରେ ଯେଉଁ ଛତୁଆଟି ହୁଏ, ସେୟା ହିଁ ଭଗବାନଙ୍କ ପାଖରେ ପୂଜା ହୁଏ। ଆମ୍ବ ବି ପୂଜା ହୁଏ। ତ ମୋର ଏଇଠି ପୂଜା, ଆପଣମାନଙ୍କର କେମିତି ପୂଜା ହୁଏ ତ ମୁଁ ଜାଣିନି, କିନ୍ତୁ ଆମର ଆଡ଼େ ଏପରି ପୂଜା ହୁଏ। ମଝି ଦୁଆରେ ହୁଏ, ତ ମୁଁ ଆମ ଘର ମଝିରେ ହିଁ କରୁଛି। ଆଉ ତ
ଚାଲନ୍ତୁ, ବର୍ତ୍ତମାନ ତରଭୁଜ ଖାଇବା। ତ ଆଜି ହେଉଛି ନୂଆବର୍ଷ, ଯାହାକି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅଛି। ତ ଇଂରାଜୀ ନୂଆବର୍ଷକୁ ଆମେ ପୁରା ଧୁମଧାମରେ ପାଳନ କରୁ, ସମସ୍ତେ ପାଳନ କରୁ, ମାଛ ମାଂସରେ ପାଳନ କରୁ। କିନ୍ତୁ ଓଡ଼ିଆ ନୂଆବର୍ଷକୁ ଆମେ ଯେଉଁଟାକି ପୁରା ଭଗବାନଙ୍କୁ ମାନେ ସମର୍ପଣ କରିକି ଆମେ ମନାଉ। ମାନେ ବାର କହିଲେ କ'ଣ ସଂକ୍ରାନ୍ତି, ତ ମହାବିଷୁବ ସଂକ୍ରାନ୍ତି ବହୁତ ବଡ଼ ସଂକ୍ରାନ୍ତି। ଆଉ ଆଜିଠୁ ହିଁ ଆମ ଓଡ଼ିଆଙ୍କର ନୂଆବର୍ଷ ପାଳନ। ଯେହେତୁ ଆମେ ଓଡ଼ିଆ, ତ ଆମ ପର୍ବପର୍ବାଣୀ, ଆମ ଖାଇବା ସବୁ ହିଁ ବଢ଼ିଆ, ଆପଣମାନେ ଜାଣିଥିବେ। ତ ତରଭୁଜ, ଫୁଟି, ବେଲପଣା, ଅଭଡ଼ା ଏସବୁ ହିଁ ମାନେ ଆଜି ଆମେ ଖାଇକି ନୂଆବର୍ଷ ମନାଉ। ତ ଆମ ପାଇଁ ଆମ ନୂଆବର୍ଷ ବହୁତ ହି ବଢ଼ିଆ। ତ ଚାଲନ୍ତୁ, ମୁଁ ଏବେ ଅଭଡ଼ା କରିବି। ଆଉ ଅଭଡ଼ା ପିଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ମାନେ ଯେତେବେଳେ ମୁଁ ବ୍ୟାଚଲର୍ ଥିଲୁ, ଆମେ ମନ୍ଦିର ଯାଉ, ତ ସାଇଡ଼୍ରେ ସବୁ ଅଭଡ଼ା ବସେ। ତ ଆମେ ମାନେ ମୁଁ ଚାଖି ଚାଖି ଯାଏ ସମସ୍ତେ, ତ ବହୁତ ମାନେ ମଜା ଲାଗେ। ତ ଆଜି ଟିକେ ପିଲାଦିନର କଥା ମନେ ପକେଇବି ଆଉ ସେଥିଲାଗି ଅଭଡ଼ା ବନେଇବି। ତ ଚାଲନ୍ତୁ ଦେଖିବେ ଆପଣମାନେ କେମିତି ଅଭଡ଼ା ବନଉଛି, ବହୁତ ହି ଭଲ ଲାଗିବ। ତ ଏଇ ଦିନ ଆଜି ହିଁ କରିକି ପିଇଲେ ଭଲ ଲାଗେ। ଚାଲନ୍ତୁ, ଆମେ ଆମ ଢଙ୍ଗରେ ନୂଆବର୍ଷ ପାଳନ କରିବା। ତରଭୁଜ ଖାଇବା, ବେଲପଣା ପିଇବା ଆଉ ଅଭଡ଼ା ପାଣି ପିଇବା ଆଉ ଫୁଟି ପଣା ପିଇବା। ତ ଆମେ ଏଇ ଢାଞ୍ଚାରେ ଆମ ନୂଆବର୍ଷ ପାଳନ କରିବା। ତ ଚାଲନ୍ତୁ, ଜମା ଡେରି କରିବାନି, ଯିବା ବାକି କଥା।
ତ ଏଠି ଅଭଡ଼ା ପାଣି ବନେଇବା ପାଇଁ ବସିଗଲୁ ଆମେ ଶାଶୁ ବୋହୂ ସମସ୍ତେ, ଆଉ ସାନ ବୋହୂ, ବୋଉ, ମୁଁ କି। ତ ଅଭଡ଼ା ତ ମୋର ଭାରି ପ୍ରିୟ, ଆପଣମାନେ ମୁଁ କହିସାରିଛି ଆଉ ଯେ ଅଭଡ଼ା ମୋତେ ପିଇବାକୁ ଭଲ ଲାଗେ। ତ ଅଭଡ଼ା ଦହି, ଭୃଷୁଙ୍ଗ ପତ୍ର ଆଉ ଜିରା ରାଗ ଗୁଣ୍ଡ ଏସବୁ ପକେଇକି ପିଅନ୍ତି, ଅଭଡ଼ା ବାଣ୍ଟନ୍ତି ବି। ତ ଚାଲନ୍ତୁ, ଆମେ ଅଭଡ଼ା
ଗାଁକୁ ଦେଖଉନୁ।
ଦହି, ଭୃସଙ୍ଗ ପତ୍ର, କାଗେଜି ପଇଲା, ଲଙ୍କା ଅଳ୍ପ ପକେଇବା।
ଜିରା ଗୁଣ୍ଡ କରୁନୁ?
ସେଇ ଲଙ୍କା ଜିରା ଗୁଣ୍ଡ ହେଇଯିବ। ଆଉ କଣ? ମୋର ଏ ବାସ୍ନାରେ ପେଟ, ମୋର ଇଏ ଭାରି ପ୍ରିୟ, ମୋତେ ଆକୁ ପିଇବାକୁ ଭାରି ଭଲ ଲାଗେ।
ତ ପ୍ରସ୍ତୁତ ହେଇଗଲା ଆମର। ତ ଚାଲନ୍ତୁ ଟେଷ୍ଟ କରିବା।
କୁହ ଜଲ୍ଦି, ଏ କହୁନ ରାଗ। ବିଜେଶ କ୍ୟାମେରା ସାମ୍ନାକୁ ଆସୁନ, ତାଙ୍କୁ ଚିଡ଼ଉଛନ୍ତି ତାଙ୍କ ସାଙ୍ଗମାନେ, କଣ ୟୁଟ୍ୟୁବ୍ କରୁଛୁ। ବର୍ତ୍ତମାନ ଅଭଡ଼ା ବଣ୍ଟା ହେଉଛି। ମୋ ମମି ଚାର୍ଜରେ ନେଇଛନ୍ତି ବାଣ୍ଟିବା ପାଇଁ। ସାନ ବୋହୂ ଦେଖ, ବଜାର ପିଇ ପିଇ ଦେଇ ଆସିଛନ୍ତି, ଜମା ବି ପିଉନାହାନ୍ତି ଅଭଡ଼ା। ବିଜେଶ ତାଙ୍କର ପିଇ ଦେଇଛନ୍ତି ଝକାସ। ତ ଆଜି ଇଚ୍ଛା ହେଲା ଘରେ ବନେଇବା ପାଇଁ, ବନେଇଥିଲି। ତ ମୁଁ ବାପା ପିଇଲେ ଆଉ ବୋଉ ନେଇଛନ୍ତି ସବୁ ବାଣ୍ଟିବା ପାଇଁ। ତ ସେପଟେ ଯା ମାନେ ଅଛନ୍ତି, ତ ମୁଁ କହିଲି ବୋଉ ସେମାନଙ୍କୁ ନେଇ ଦେଇଦେବ, ତ ବାକି
ବହୁତ ଟେଷ୍ଟ ହେଇଛି, କାରଣ ପଣା ସଂକ୍ରାନ୍ତିରେ ଅଭଡ଼ା ଆଉ ବେଲପଣା ତ ମାନେ ବହୁତ ହି ମାନେ ସ୍ପେଶାଲ୍ କହିଲେ ଚଳେ। ତ ପଣା ସଂକ୍ରାନ୍ତିରେ ଇଏ ହେଲା, ମାନେ ଅଲଗା ଦିନେ ଆପଣମାନେ କରିକି ପିଅନ୍ତୁ, ତାର ଯେତେ ବି ଭଲ ନ ଲାଗିବ, କିନ୍ତୁ ଆଜି କରି ପିଅନ୍ତୁ, ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ପୁରା ସନ୍ଧ୍ୟାବେଳେ ବେଲପଣା ହେବ 4ଟା ବେଳକୁ, ସେଇଟା ମାମା ମାନେ ବୋଉ କରିବେ। ତ ମୁଁ ବେଳେବେଳେ ବୋଉକୁ ମମି, ମାମା ଯାହା ବି ମାନେ ପାଟିରେ ମୋର ପଶେ ଡାକେ। ତ ବୋଉ ବି ସେମିତି କିଛି ବି ମାଇଣ୍ଡ କରନ୍ତିନି। ତ ସେମିତି ମୋର ଚଳେ, କେତେବେଳେ ମାମା, କେତେବେଳେ ମମି, କେତେବେଳେ ବୋଉ। ପିଇଲେ ଆଉ ଦେଇନ ମନା କର। ଫାଇନାଲି ଆମ ସାନ ଜମା ପିଇଲେନି, ଦାଦା ଟିକେ ପିଇଲେ, ବିଜେଶ ପିଇଲେ। ସାନ ତାର ପିଇକି ଆଇଛନ୍ତି, ମୋତେ ମିଛ କହିଲେ ଯେ ମୁଁ ପିଇବିନି ବୋଲି। ସେ ଯାଇଥିଲା ମନ୍ଦିରରେ ବାଟରେ ଦେଇ ବୋଉକି ଏଠି ବେଲପଣା ପ୍ରସ୍ତୁତ।
ଗଲେ।
ଚିନି ପଡ଼ିଲା ହେଲା।
ତ ବେଲ ପଣା ଚାଲିଲା ଆମର ପ୍ରସ୍ତୁତି। ମମି ବଇଛନ୍ତି, ସାନ ବୋଉ, ଦେଇ। ତ ବେଲ ଚକଟା ସରିଲାଣି, ଗୋଲମରିଚ ପଡ଼ିଯାଇଛି। ଆଉ କ'ଣ ପଡ଼ିବ?
ଆଉ ଖାଲି ନଡ଼ିଆ ପଡ଼ିବ।
ଆଉ ଚିନି, ଗୁଡ଼ ପଡ଼େ ନା?
ହଁ, ଗୁଡ଼ ପଡ଼ିଲେ ଚଳିବ, ଚିନି ପଡ଼ିବ।
ଗୁଡ଼। ଚଳେ।
ଚିନିଟା ଭଲ।
ଚିନିଟା ଭଲ।
ଟେଷ୍ଟ ଲାଗିବ।
ଆଉ କଦଳୀ?
କଦଳୀ ହଁ।
ମା ଝିଅ ମିଶିକି ଆଜି ବେଲପଣା କଲେ। ମା ଅଧା କରି ପଳେଇ ଯାଇଥିଲେ, ଝିଅ ଆଇଲେ ଆଉ ବାକି ତାଙ୍କର ପୂରଣ କଲେ। ବୋଉ କୋରି କାରି ଦେଲେ, ଦେଇ ତାଙ୍କର ଚକଟି ଦେଲେ। ଏଇନା ପଇଡ଼ ପଡ଼ିବ, କଦଳୀ ତ ପଡ଼ିଗଲେ ଆମର ବେଲପଣା ପ୍ରସ୍ତୁତ। ତ ପୁରା ଆମର ପ୍ରସ୍ତୁତ ହେଇଗଲା ବେଲପଣା। ମା, ମାମା, ମା, ଝିଅ ଆଉ ଖୁଡ଼େଇ ଆଉ ସଦା ମାମା। ଦେଖ ଫୁଟି ଅଧା ଦେବୁ ମାମା ମୋତେ। ତ ନନା ଏଠି ବସୁମତୀ ଠେକି ବସାଉଛନ୍ତି, କାରଣ ନନା ଲେଟ୍ରେ ଆସିଲେ, କାରଣ ଏଠି 100 ଘରକୁ ଗୋଟିଏ ନନା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।